ଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଅଣ୍ଡା ଆଳୁ ମିକ୍ସ ଭଜା। ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି କାଟିକି ରଖିଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। ଲୁଣ, ଶୁଖିଲା ଲଙ୍କା। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁବେ କଞ୍ଚା ଲଙ୍କା ନେଇପାରିବେ। ଫୁଟଣ, ହଳଦୀ ଗୁଣ୍ଡା, ଗୋଟେ ଅଣ୍ଡାକୁ ଫଟେଇକି ରଖିଛି, ତେଲ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇ ଆସିଲାଣି, ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇ ଆସିଲାଣି, ଏଥିରେ ଫୁଟଣକୁ ପକାଇବା। ଏହାପରେ ଶୁଖିଲା ଲଙ୍କାକୁ ପକାଇବା। ଏହାପରେ ଏଥିରେ ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜିବା। ଏହାପରେ ଏଥିରେ ଆଳୁକୁ ପକାଇବା। ହଳଦୀ ଗୁଣ୍ଡା, ଲୁଣ, ସ୍ୱାଦ ଅନୁସାରେ। ମୁଁ ଆଟ୍ ଏ ଟାଇମ୍ ହଳଦୀ ଗୁଣ୍ଡା, ଲୁଣ ନେଇସାରିଛି, ଅଣ୍ଡା ପକାଇଲା ବେଳେ ପକାଇବିନି। ଏହାପରେ ଏହାକୁ କିଛି ସମୟ ସିଝିବା ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଆଳୁଟି ସିଝି ସାରିଲାଣି। ଏହାପରେ ଏଥିରେ ଅଣ୍ଡାକୁ ପକାଇବା। ଏହାପରେ ଏହାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଅଣ୍ଡା ଆଳୁ ମିକ୍ସ ଭଜା। ଏହାକୁ ଏହାପରେ ପ୍ଲେଟ୍କୁ କାଢ଼ିବା। ଏହାକୁ ଗରମ ଗରମ ଆପଣ ଗରମ ଭାତରେ କିମ୍ବା ପଖାଳ ଭାତରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।